ଉତ୍ତମ ସ୍ୱାସ୍ଥ୍ୟ ସକାଶେ ସ୍ୱାସ୍ଥ୍ୟ ବିଭାଗର ଅଭିନବ ପ୍ରୟାସ। ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ପିପୁଲ୍ସ ଫୋରମ୍ ସଂଯୋଜନା ଓ ରକ୍ତଦାତା ଅନୁଷ୍ଠାନର ଅନନ୍ୟ ସଂଗଠନ ସହାୟତାରେ ସୋନପୁର ଧୀବରପଡ଼ା କ୍ଲବରେ ଆଜି ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି ଓ ଜିଲ୍ଲା କୃଷକ ସଂଗଠନ ସଭାପତି ବୈକୁଣ୍ଠ ଶତପଥୀ ଅତିଥି ଭାବେ ଯୋଗଦେଇ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ମତ ରଖିଥିଲେ। ଡାକ୍ତର ଅବିନାଶ ପୁରୋହିତ, ଡାକ୍ତର ଚିନ୍ମୟୀ ଶେଖର ବିଶ୍ୱାଳ ପ୍ରମୁଖ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମା ସୁରେଶ୍ୱରୀ ପାଠାଗାରର ସମ୍ପାଦକ ଶିବ ବେହେରା ଓ ଧୀବରପଡ଼ାର ଯୁବକମାନଙ୍କ ପ୍ରଚେଷ୍ଟାରେ ଜିଲ୍ଲା ରକ୍ତଦାତା ସେବା ସଂଘ, ପତଞ୍ଜଳି ଯୁବ ଭାରତ ଓ ଏହାର ମହିଳା ଶାଖା, ସ୍ୱଚ୍ଛ ଭାରତ, ସବୁଜ ସୁବର୍ଣ୍ଣପୁର ଓ ଜିଲ୍ଲା କୃଷକ ସଂଗଠନର ସହାୟତାରେ 100ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ବୟସ୍କ ଲୋକମାନେ ରକ୍ତଚାପ, ଡାଇବେଟିସ୍ ଓ କ୍ୟାନ୍ସର ଭଳି ଅନ୍ୟାନ୍ୟ ଜଟିଳ ରୋଗର ଚିକିତ୍ସା ସୁବିଧା ନେଇ ଏହାର ପ୍ରତିକାର ବ୍ୟବସ୍ଥା ଓ ଔଷଧୀୟ ଉପକରଣକୁ ମାଗଣାରେ ପାଇଥିଲେ। ସେହିପରି ଆଗାମୀ ଦିନରେ ମେଡିକାଲକୁ ଯାଇପାରୁନଥିବା ଲୋକଙ୍କ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ସକାଶେ ସହରର ପ୍ରତି ୱାର୍ଡରେ ଏ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମକୁ ବ୍ୟାପକ ଓ ତ୍ୱରାନ୍ୱିତ କରାଯିବ ଏବଂ ପ୍ରତିମାସରେ ଏକ NCD camp, out drugs କ୍ୟାମ୍ପର ଆୟୋଜନ ହୋଇଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସଂଯୋଜକ ଆଶୁତୋଷ ସାହୁ କହିଛନ୍ତି। ଧୀବରପଡ଼ାର ନୀଳକଣ୍ଠ ଅଧିକାରୀ, ହିମାଂଶୁ ଅଧିକାରୀ, ସମାଜସେବୀ ମନୋରଞ୍ଜନ ତ୍ରିପାଠୀ, ଶ୍ରୀବତ୍ସ ମଲ୍ଲିକ, ମନୋଜ ପଣ୍ଡା, ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଅଧିକାରୀ କ୍ୟାମ୍ପ ପରିଚାଳନାରେ ସହଯୋଗ କରିଥିଲେ। Bureau report, Smile TV News Live.